ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Hello friends, after 12th arts, +2 arts, ଅନେକ ଭାବନ୍ତି ଯେ ପିଲାମାନେ କିଛି କରିପାରିବେ ନାହିଁ, ଆର୍ଟ୍ସ ପରେ ଆଉ କିଛି କ୍ୟାରିୟର ନାହିଁ କିମ୍ବା ଚାକିରି ମିଳିବାର ସୁଯୋଗ ମଧ୍ୟ ବହୁତ କମିଯାଏ ବୋଲି ଅନେକଙ୍କର ବିଶ୍ୱାସ ଏବଂ ତାହା ହିଁ ହୁଏ। ସାଧାରଣତଃ ଯେଉଁମାନେ ଆର୍ଟ୍ସ ପଢ଼ନ୍ତି, ସେମାନଙ୍କୁ ଚାକିରି ପାଇବା ଗୋଟିଏ କଷ୍ଟ ହୋଇଯାଏ। କିନ୍ତୁ 12th arts ପରେ ଯେ କେଉଁ କେଉଁ କୋର୍ସ ଯଦି ପିଲାଟି ଆପଣାଏ, ତାହେଲେ ତାକୁ ଜବ୍ ମିଳିବା ସହଜ ହେଇଯିବ, ସେଇ କଥାଟି ଭିଡ଼ିଓରେ ମୁଁ ବିଶଦ ଭାବରେ ଆଲୋଚନା କରୁଛି। ଯଦି ପିଲାଟି 12th arts କରିଛି ଏବଂ +2 ଆର୍ଟ୍ସରେ ଭଲ ନମ୍ବର ବି ରଖିଛି, ତାହେଲେ କେଉଁ କେଉଁ କୋର୍ସ କରିବ, ଭଲ ନମ୍ବର ନ ରଖିଥିଲେ ମଧ୍ୟ କେଉଁ କେଉଁ କୋର୍ସ କରିପାରିବ, ଯାହାଫଳରେ ସେ ନିଜେ ସ୍ୱାବଲମ୍ବୀ ବା ନିଜେ କୌଣସି ଜବ୍ ପାଇପାରିବ, କେଉଁଠି ଏମ୍ପ୍ଲୟମେଣ୍ଟ ପାଇପାରିବ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇପାରିବ। ତାହେଲେ ଆସନ୍ତୁ ସେ ବିଷୟରେ ଭଲ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା 12th arts. ଆପଣମାନେ ଜାଣିଛନ୍ତି, ଦଶମ ପରେ ଯେଉଁମାନଙ୍କର ଟିକେ କମ୍ ନମ୍ବର ଥାଏ ବା ଅନେକ ଭଲ ପିଲା ମଧ୍ୟ ଯେଉଁମାନେ interested, those are interested in arts, ସେମାନେ ମଧ୍ୟ ଆର୍ଟ୍ସ ପଢ଼ିଥାନ୍ତି। ତାହେଲେ 12th arts completion ସରିଲା ପରେ କ'ଣ କ'ଣ ଅପସନ୍ ଆସୁଛି, ଫାଷ୍ଟ ଆମେ ଦେଖିବା। ଦେଖନ୍ତୁ, this is a chart. ଏଇ 12th ଆର୍ଟ୍ସର ଆମେ ଯଦି ଗୋଟିଏ କଣକୁ ଯିବା, ପ୍ରଥମେ କ'ଣ ଅଛି ଆପଣ ଦେଖନ୍ତୁ। ମୁଁ ଆକୁ ଟିକେ ବଡ଼ କରୁଛି, ବଡ଼ ଦେଖିବେ। ଏଇଠି ଅଛି ଫାଷ୍ଟ ଆପଣ ଦେଖନ୍ତୁ, Diploma in Print, Web and Broadcast. ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ଯଦି ଆପଣ 12th arts କରିଛନ୍ତି, ଆପଣ ଡିପ୍ଲୋମା କରିପାରିବେ କେଉଁଥିରେ? ପ୍ରିଣ୍ଟ, ୱେବ୍ ଆଣ୍ଡ ବ୍ରଡ଼କାଷ୍ଟ, ତିନିଟା ଜିନିଷ। ଗୋଟେ ପ୍ରିଣ୍ଟ ମାନେ ଯେଉଁ ପ୍ରିଣ୍ଟ ମିଡ଼ିଆ ଆପଣ ଜାଣିଛନ୍ତି, ପେପର ଫେପର ଯେଉଁ ପବ୍ଲିଶ ହେଉଛି, ସେ ପ୍ରିଣ୍ଟ ମିଡ଼ିଆରେ ଯଦି ଆପଣ ଡିପ୍ଲୋମା କରିପାରିବେ, ୱେବସାଇଟ୍ରେ ଡିପ୍ଲୋମା କରିବେ, ୱେବସାଇଟ୍ କନଷ୍ଟ୍ରକ୍ସନ୍ ସହିତ ଡିପ୍ଲୋମା କରିପାରିବେ, କିମ୍ବା ବ୍ରଡ଼କାଷ୍ଟ ଯେମିତି ରେଡ଼ିଓ ବ୍ରଡ଼କାଷ୍ଟ ହେଉ, ଟେଲିକାଷ୍ଟ ହେଉ, ସେଥିରେ ଯଦି ଆପଣ ଡିପ୍ଲୋମା କରିପାରିବେ, ତାହେଲେ ଆପଣ ମଧ୍ୟ ଇଏ ଫିଲ୍ଡ ମାନଙ୍କରେ ଜବ୍ କରିପାରିବେ। କୌଣସି ପ୍ରେସ୍ରେ ହେଉ କିମ୍ବା କୌଣସି ରେଡ଼ିଓ ଷ୍ଟେସନରେ ହେଉ କିମ୍ବା ଟିଭି ଷ୍ଟେସନରେ ମଧ୍ୟ you can get the job. ତାପରେ ଆସିଲା ମଲ୍ଟିମିଡ଼ିଆ ଜର୍ଣ୍ଣାଲିଜିମ୍ ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣ ଜର୍ଣ୍ଣାଲିଜିମ୍ରେ ଆପଣଙ୍କ ଆଗ୍ରହ ଅଛି, +2 ଆର୍ଟ୍ସ ପରେ ଆପଣଙ୍କ ଯଦି ଇଂଲିଶ କହିବାର ଶୈଳୀ ଭଲ, ଓଡ଼ିଆ କହିବାର ଶୈଳୀ ବହୁତ ଭଲ କିମ୍ବା ହିନ୍ଦୀ ମଧ୍ୟ କହିବାର ଶୈଳୀ ବହୁତ ଭଲ, ତାହେଲେ ଆପଣ ମଲ୍ଟିମିଡ଼ିଆ ଜର୍ଣ୍ଣାଲିଷ୍ଟ କଲେ ଆପଣ ଜଣେ ସାମ୍ବାଦିକ ଭାବରେ ମଧ୍ୟ ଜବ୍ ପାଇପାରିବେ। ତାପରେ ଆସିଲା ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍। ସେଇ ଏକା କଥା, ଡିପ୍ଲୋମା ଜର୍ଣ୍ଣାଲିଜିମ୍ ଆପଣ ମଧ୍ୟ କରିପାରିବେ। ଯଦି ଜର୍ଣ୍ଣାଲିଜିମ୍ ଆପଣ ଡିପ୍ଲୋମା କରୁଛନ୍ତି, ତାହେଲେ ମଧ୍ୟ ଆପଣ ଜର୍ଣ୍ଣାଲିଷ୍ଟ ଭାବରେ ଜବ୍ ପାଇପାରିବେ। ମଲ୍ଟିମିଡ଼ିଆର ଅର୍ଥ ସେଠି ବିଭିନ୍ନ ମିଡ଼ିଆରେ ମଧ୍ୟ ଆପଣ କରିବେ, ନିଜକୁ ଜବ୍ ମିଳିପାରିବ। ଏଠି ମଧ୍ୟ ସେଇଭଳି Diploma in Publishing and Printing. ମୁଁ ଯେଉଁ ତାର ପ୍ରଥମରୁ କହୁଥିଲି, ଯଦି ଆପଣ ପବ୍ଲିସିଂ ଆଉ ପ୍ରିଣ୍ଟିଂ, ଯଦି କୌଣସି ବହି ପବ୍ଲିସିଂ କମ୍ପାନୀ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଇଣ୍ଟରେଷ୍ଟ ବହି ଲେଖା ଲେଖିରେ କିମ୍ବା ଆପଣଙ୍କ ରାଇଟିଂ କ୍ରିଏଟିଭ୍ ରାଇଟିଂ ଅଛି, ତାହେଲେ you go for the Diploma in Publishing and Printing, ଯେଉଁଥିରେ କି ଆପଣମାନେ ପବ୍ଲିଶ କମ୍ପାନୀ ଯେତେ ଅଛି ଭାରତରେ ବା ଓଡ଼ିଶାରେ ଆପଣ ମଧ୍ୟ ଜବ୍ କରିପାରିବେ। ଯଦି ଆପଣ +2 ଆର୍ଟ୍ସ କଥା କରନ୍ତି, ତାହେଲେ you can also get the job. ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆପଣ ଭାବିବେନି କେବଳ +2 ଆର୍ଟ୍ସ ପରେ ଯେ ମୋତେ +3 ଆର୍ଟ୍ସ ହିଁ ପଢ଼ିବାକୁ ପଡ଼ିବ ବା ଆପଣଙ୍କ ପିଲାମାନଙ୍କୁ ପଢ଼ିବାକୁ ପଡ଼ିବ। So parents can choose this options. ତାପରେ ଆଉ ବି ଅଛି Bachelor in Journalism and Mass Communication. ଦେଖନ୍ତୁ, ସେଠି ଗଲା ଡିପ୍ଲୋମା ଗଲା, ତାପରେ ଡିଗ୍ରୀ ମଧ୍ୟ ଅଛି। ଆପଣ +2 ପରେ, ଆପଣ +2 ଆର୍ଟ୍ସ, ଆପଣ Bachelor in Journalism and Mass Communication, ଏହା ମଧ୍ୟ ହେଲା। ଆପଣ ଏଥିରେ ଜର୍ଣ୍ଣାଲିଷ୍ଟ ଭାବରେ କରିପାରିବେ, ଟିଭି ଆଙ୍କରିଂ କରିପାରିବେ, ରେଡ଼ିଓରେ ଆପଣ ଉପସ୍ଥାପକ ଭାବେ ଜବ୍ କରିପାରିବେ ଏବଂ ପ୍ରିଣ୍ଟ ମିଡ଼ିଆ, ପେପର ମିଡ଼ିଆରେ ମଧ୍ୟ ଆପଣ ଜର୍ଣ୍ଣାଲିଷ୍ଟ ଭାବରେ କାମ କରିପାରିବେ। ତାପରେ ଆଉ କ'ଣ ଅପସନ୍ ଅଛି ଦେଖନ୍ତୁ, PG Diploma in Management, Post Graduate Diploma in Management ମଧ୍ୟ ଆପଣ କରିପାରିବେ। ଯେଉଁ MBA ଆମେ କହୁଛେ, Post Graduate Diploma in Management, one year part time Diploma in Communication and Journalism. ସେଇ କମ୍ୟୁନିକେସନ୍ ଜର୍ଣ୍ଣାଲିଜିମ୍ ଆପଣ ଅଛି, ୱାନ୍ ଇୟର୍ ପାର୍ଟ ଟାଇମ୍ କରିପାରିବେ। ଆପଣ ଜବ୍ କରୁଛନ୍ତି କେଉଁଠି କମ୍ପାନୀରେ କ'ଣ, ତାହେଲେ ମଧ୍ୟ ପାର୍ଟ ଟାଇମ୍ କରିପାରିବେ, ଯାହାଫଳରେ ଆପଣଙ୍କର ପ୍ରମୋସନ୍ ପାଇବାର ଚାନ୍ସ ମଧ୍ୟ ବଢ଼ିଯିବ। PG Diploma in Publishing and Printing, ଆପଣ ବ୍ୟାଚଲର କରିପାରନ୍ତି, ଡିଗ୍ରୀ କରିପାରନ୍ତି, ପିଜି ପୋଷ୍ଟ ଗ୍ରାଜୁଏଟ୍ କରିପାରନ୍ତି, ଡିପ୍ଲୋମା କରିପାରନ୍ତି କିମ୍ବା ଡିପ୍ଲୋମା ଖାଲି କରିପାରନ୍ତି। ତେଣୁ ଏଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। That depends upon your financial capacity and your ability to study. ଆପଣ କ'ଣ ପଢ଼ିପାରିବେ ଏବଂ ଆପଣ କେତେ ଫାଇନାନ୍ସ ପ୍ରୋଭାଇଡ଼ କରିପାରିବେ ବା ଆପଣଙ୍କର ନମ୍ବର କେତେ ଅଛି +2 ଆର୍ଟ୍ସରେ, ସେଇଟା ଡିଟରମାଇନ୍ କରେ। ନେକ୍ସଟକୁ ଯିବା, Master in Journalism and Mass Communication. ଆପଣ ଯଦି +3 ଡିଗ୍ରୀ କରିଦେଲେ, ଆପଣ ଯଦି ଡିଗ୍ରୀ କରିଦେଲେ +2 ଆର୍ଟ୍ସ ପରେ, ତାହେଲେ ଆପଣ Master in Journalism and Mass Communication, Master in Advertisement and Marketing Management HR, ୟାକୁ ମଧ୍ୟ କରିପାରିବେ। ଅର୍ଥାତ୍ ଦେର୍ ସ୍କୋପ୍, ଆପଣ ଏଇ ଦିଗରେ ମଧ୍ୟ ଡିଗ୍ରୀ ଆଉ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିପାରିବେ, ଯେଉଁଥିରେ ଆପଣଙ୍କୁ ଭଲ ଜବ୍ ମିଳିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ, ଭାରତରେ ଯେ ଯେଉଁମାନେ ଜର୍ଣ୍ଣାଲିଷ୍ଟ, ବଡ଼ ବଡ଼ ଫେମସ୍ ଜର୍ଣ୍ଣାଲିଷ୍ଟ, ସେମାନଙ୍କର ଦରମା ବହୁତ ଅଧିକ, ମାନେ in package in crores per year, ମାସକୁ ଏମିତି ବି କୋଟିଏ ଟଙ୍କା ଲେଖାଏଁ ପାଆନ୍ତି, ଯେଉଁଥିପାଇଁ ବହୁତ ଫେମସ୍। ତେଣୁ ସେଇଟା ମଧ୍ୟ ଆପଣ ମନେ ରଖିବା ଦରକାର। ଯେମିତି ରୋହିତ ସର୍ଦାନା, ତାଙ୍କର ବର୍ଷକୁ 33 କୋଟି ଥିଲା ପ୍ୟାକେଜ୍। ତେଣୁ ଏଇଭଳି ଆପଣ ମନେ ରଖନ୍ତୁ।
ତାପରେ ଆସିଲା ନେକ୍ସଟ PG diploma 12th। Next ଆମେ ଆଲୋଚନା କରିବା, ଦେଖନ୍ତୁ ଅଛି PG diploma, post graduate diploma। ଆପଣ କେଉଁଥିରେ କେଉଁଥିରେ କରେଇପାରିବେ ଆପଣ ପିଲାମାନଙ୍କୁ କିମ୍ବା ପିଲାମାନେ କ'ଣ କରିପାରିବେ? ଦେଖନ୍ତୁ, ଗୋଟେ ଅଛି ଆଡ଼ଭର୍ଟାଇଜ୍ ଆଣ୍ଡ କମର୍ସିଆଲ ମ୍ୟାନେଜମେଣ୍ଟ। ଯେଉଁ ଆଡ଼ଭର୍ଟାଇଜ୍ ସବୁ ହେଉଛି ଟିଭି ମାନଙ୍କରେ କିମ୍ବା ଯେଉଁ ସେଲ୍ସମ୍ୟାନ୍ କାମ କରୁଛନ୍ତି ବା କେମିତି ଆଡ଼ଭର୍ଟାଇଜ୍ ହେବ, ସେଗୁଡ଼ା କେମିତି କରିପାରିବେ। କମର୍ସିଆଲ ମ୍ୟାନେଜମେଣ୍ଟ, କେମିତି କମର୍ସ ବା ବିଜନେସ୍ ଯେଉଁ ହେଉଛି, ସେଥିରେ କିପରି ବାଣିଜ୍ୟ ହେଉଛି, ତାହା ମଧ୍ୟ ସେମାନେ ଯଦି ସେଥିରେ ଡିପ୍ଲୋମା, PG diploma କରନ୍ତି, ତାହେଲେ they will get also job in private company as well as also in government sector. Event management, this is one of the important. Event management ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ କରନ୍ତି, ତାହେଲେ ପିଲାମାନେ ଜବ୍ ମଧ୍ୟ ମିଳିପାରିବ। କେଉଁଠି ହୋଟେଲ ମାନଙ୍କରେ ମିଳିପାରିବ, ଯେଉଁଠି ମାନଙ୍କର କେଉଁଠି ବିବାହର ଅର୍ଗାନାଇଜେସନ୍ ଆରେଞ୍ଜମେଣ୍ଟ କରିବାକୁ କିମ୍ବା ସେମିନାର ଆରେଞ୍ଜମେଣ୍ଟ କରିବାକୁ କିମ୍ବା କେଉଁଠି ବଡ଼ କନଫରେନ୍ସ ଆରେଞ୍ଜମେଣ୍ଟ ପାଇଁ ଯେତେବେଳେ ଆସେ, ତାକୁ କୁହନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ। ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କେମିତି ବାହାର ହେବ, ସେ ଡିପ୍ଲୋମାରେ ସେମାନେ ପଢ଼ିଥିଲେ, they can also get the job there. ତେଣୁ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆସିଲା Archaeology Survey of India। ଯଦି ପିଲାଟି post graduate diploma Archaeology Survey of ଇଣ୍ଡିଆରେ ବା ଆର୍କିଓଲୋଜି ଶିଖିଲା, ତାହେଲେ ସର୍ଭେ ଅଫ୍ ଇଣ୍ଡିଆରେ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଯେଉଁଟା ଅଛି, ସେଥିରେ ମଧ୍ୟ ଜବ୍ ପାଇପାରିବ। ସେଇଟା ମଧ୍ୟ ହିଷ୍ଟ୍ରି ବା ଯେଉଁଠି ପ୍ରତ୍ନତତ୍ତ୍ୱ ବିଭାଗ, ସେଥିରେ ମଧ୍ୟ ଚାକିରି କରିପାରିବ। ତାପରେ ଡ୍ରାମାଟାଇଜେସନ୍ ଆକ୍ଟିଂ, ଏଇଟା ବି ଅଛି। ଯଦି ଡ୍ରାମାଟାଇଜେସନ୍ ବା ଆକ୍ଟିଂ କଲେଜରେ ଆଡ଼ମିସନ୍ କଲା, ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲା, ତାହା ମଧ୍ୟ ତାକୁ ଭବିଷ୍ୟତରେ କଳାକାର ଭାବରେ ବା ଫିଲ୍ମ ଜଗତରେ ବା କୌଣସି ନାଟ୍ୟ ଜଗତରେ ମଧ୍ୟ he can be employed, she can be employed. ତାପରେ ଫଟୋ ଜର୍ଣ୍ଣାଲିଷ୍ଟ। ଜର୍ଣ୍ଣାଲିଷ୍ଟ ତ ଅଛନ୍ତି, ପୁଣି ଫଟୋ ଜର୍ଣ୍ଣାଲିଷ୍ଟ। ଫଟୋ ମାଧ୍ୟମରେ ବା ଫଟୋ ଉତ୍ତୋଳନ କରି ଫଟୋରେ ମଧ୍ୟ ସେମାନେ ଦେଖେଇ ପାରିବେ ନ୍ୟୁଜ୍, ତାକୁ ଫଟୋ ଜର୍ଣ୍ଣାଲିଷ୍ଟ କହନ୍ତି। ସେଇଟା ମଧ୍ୟ ଆଜିକାଲି ବହୁତ ଡିମାଣ୍ଡ, ସେଥିରେ ମଧ୍ୟ ପିଲା ଜବ୍ କରିପାରିବ। ତାପରେ ଆସିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଜିକାଲି ତ ମଣିଷ ଜୀବନ ଡିଜାଷ୍ଟର ସବୁବେଳେ ପରିପୂର୍ଣ୍ଣ। ତେଣୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବହୁତ ଜବ୍ ମିଳେ। ସାଧାରଣତଃ NGO ମାନଙ୍କରେ ମିଳେ ଏବଂ ଗଭର୍ଣ୍ଣମେଣ୍ଟରେ ମିଳେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କିପରି ମ୍ୟାନେଜମେଣ୍ଟ କରିହେବ, ଯଦି ସେଥିରେ ପିଲା ଡିପ୍ଲୋମା କରିଥାଏ, ତାହେଲେ also he or she will get the job in disaster management department or also in government but as well as in the private sector. ତାପରେ ଆସିଲା fashion footwear technology. Fashion technology or footwear technology. Fashion technology that relates to textile technology. ପିଲାମାନେ ଯେଉଁମାନେ ଫ୍ୟାସନ୍ ଟେକ୍ନୋଲୋଜି ପୋଷ୍ଟ ଡିପ୍ଲୋମା କରନ୍ତି, ସେମାନେ ସାଧାରଣତଃ ପ୍ରଡକ୍ସନ୍ କମ୍ପାନୀ ମାନଙ୍କରେ ଜବ୍ କରିପାରନ୍ତି, ଯେଉଁଠି ଆମର ଡ୍ରେସ୍ କପଡ଼ା, ଡ୍ରେସ୍ ତିଆରି ହୁଏ ବା ଲେଡ଼ିଜ୍ ଗାର୍ମେଣ୍ଟସ୍ ତିଆରି ହୁଏ ବା ଜେଣ୍ଟସ୍ ଗାର୍ମେଣ୍ଟସ୍ ତିଆରି ହୁଏ, ସେଠି ସେ କମ୍ପାନୀ ମାନଙ୍କରେ ଭଲ ଜବ୍ କରିପାରନ୍ତି। ଏବଂ ଫୁଟୱେର୍ ଟେକ୍ନୋଲୋଜି ମଧ୍ୟ, ଯେଉଁଠି ଜୋତା ସେ ତିଆରି କରାଯାଏ, ଜୋତା କମ୍ପାନୀ ମଧ୍ୟ ଭଲ ଜବ୍ କରିପାରନ୍ତି ଆଣ୍ଡ ସେମାନେ ଭଲ ମଧ୍ୟ ଦରମା ପାଇଥାନ୍ତି। ତାପରେ ଆସିଲା, ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ବାଟରେ ମଧ୍ୟ ଜବ୍ ଅଛି କ୍ୱାଲିଟି ମନିଟରିଂ ପାଇଁ। ତାପରେ multimedia graphic designers. Graphic designer, ଆଜିକାଲି ଯେଉଁ ଇଣ୍ଟରନେଟ୍ରେ ଗ୍ରାଫିକ୍ ଡିଜାଇନର, ମଲ୍ଟିମିଡ଼ିଆ, ସେଥିରେ ମଧ୍ୟ ଏମାନଙ୍କୁ ଜବ୍ ଅପରଚ୍ୟୁନିଟି ଅଛି। ଏହାର ମଧ୍ୟ ସ୍କୋପ୍ ବହୁତ ଭଲ। ତେଣୁ ଏଥିରେ ମଧ୍ୟ ପିଲାଟି ଜଏନ୍ କରିପାରେ ବା ଏ କୋର୍ସ ନେଇପାରେ। ତାପରେ computer courses, PG, post graduate computer course, computer application ହେଉ, ଯେଉଁଥିରେ ହେଉ କିମ୍ବା ପ୍ରୋଗ୍ରାମିଂ ହେଉ, ଯଦି PG କରିଥିବ, ତାହେଲେ ସେଥିରେ ମଧ୍ୟ that he or she will get the job in private sector as well as also in the government sector. ଆଉ ସବୁଠୁ ବଡ଼ କଥା ହେଉଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ଆଜିକାଲି ଯେଉଁ ଜବ୍ ମାଗୁଛନ୍ତି, ସେଥିରେ ଗୋଟିଏ ନିହାତି ଭାବରେ computer course, that is mandatory. ତେଣୁ ସେଇଟା ନିହାତି ଦରକାର। ତାପରେ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ସମସ୍ତେ ଙ୍କର ଆଗ୍ରହ ନଥାଏ। ଯେଉଁମାନେ ଆଗ୍ରହ ଥାଏ ମଧ୍ୟ ସେଥିରେ ଟ୍ରାନ୍ସଲେସନ୍ ର ସର୍ଭିସ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ବିଭିନ୍ନ ଲାଙ୍ଗୁଏଜ୍ ଟୁ ଲାଙ୍ଗୁଏଜ୍, ମନେକର ଫ୍ରାନ୍ସିସ୍ ବା ଅଲଗା କୌଣସି ଭାଷାରୁ ଇଂଲିଶ ଭାଷାକୁ କିମ୍ବା ଇଂଲିଶରୁ ଓଡ଼ିଆକୁ, ଏଭଳି ଯେ ଟ୍ରାନ୍ସଲେସନ୍କୁ ମାନେ କରିବାକୁ ଯାହାର ଆଗ୍ରହ ଥାଏ, ସେମାନେ ମଧ୍ୟ ଇଏ ଡିପ୍ଲୋମା, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିପାରନ୍ତି। ସେମାନେ ମଧ୍ୟ ଜବ୍ ମିଳେ, that is in government sector. କିମ୍ବା ଆଉ ସେମାନେ ସବୁ ଟ୍ରାନ୍ସଲେସନ୍ କେଉଁଠି ଅଧିକା ପାଇପାରନ୍ତି ନା, ଆମେ ଯେଉଁ କହୁଛେ ଗାଇଡ଼, ଯେଉଁ ଆମର ବିଭିନ୍ନ ଟୁରିଜିମ୍ ଡିପାର୍ଟମେଣ୍ଟ ହଉ କିମ୍ବା କେଉଁଠି picnic spot, sorry, visiting spot ହଉ, ସେଠି ମଧ୍ୟ they can act as the guide ଆଉ ସେମାନେ ମଧ୍ୟ ଭଲ ପଇସା ରୋଜଗାର କରିପାରନ୍ତି। ତାପରେ ଭିଜୁଆଲ ମର୍ଚାଣ୍ଡାଇଜର। ଭିଜୁଆଲ ମର୍ଚାଣ୍ଡାଇଜର ମାନେ ଯେଉଁ ସେଲ୍ସ, ଆମେ ଗୋଟେ ଜିନିଷ ଦେଖେଇବା, ମନେକର ଆମର ସେଲ୍ସ, ଆମ ସୋରୁମ୍ରେ ବହୁତ ଜିନିଷ ଅଛି, ଆମେ କିପରି ତାକୁ ଲୋକଙ୍କ ପାଖରେ ବା ଯେଉଁ କଷ୍ଟମର ପାଖରେ ଭଲ ଭାବରେ ଉପସ୍ଥାପନ କରିବା, ତେଣୁ ସେମାନଙ୍କୁ କିପରି ଏତେ ଭାବରେ ଆମ କଥା ବା ଆମେ କ୍ୱାଲିଟି ବିଷୟରେ ବା ଆମ ପ୍ରଡ଼କ୍ଟର ଏପରି ବା କଥା କହିବା, ଯେଉଁମାନେ ସେମାନେ ପରଚେସ୍ କରିବେ, ସେଇଟା ମଧ୍ୟ ଗୋଟେ। ସେଥିରେ ଏକ୍ସପୋର୍ଟ ହାଉସ୍ରେ ପିଲାମାନଙ୍କୁ ବହୁତ ଜବ୍ ମିଳେ। ଟେକ୍ସଟାଇଲ୍ ହଉ, ହ୍ୟାଣ୍ଡଲୁମ୍ ସେକ୍ଟର ହଉ, ସେଥିରେ ମଧ୍ୟ ସେମାନେ ଜବ୍ କରିପାରନ୍ତି। ତାପରେ ଆର୍ଟ କ୍ୟୁରେଟର, କ୍ରିମିନୋଲୋଜି। ଏ ଆର୍ଟ କ୍ୟୁରେଟର, ତେଣୁ ଆର୍ଟ ଯେଉଁ ଆମର ଚିତ୍ରକଳା ହଉ, ସେଥିରେ ମଧ୍ୟ ପିଲାଙ୍କୁ ଜବ୍ ମିଳେ। ତାପରେ କ୍ରିମିନୋଲୋଜି, ଯେଉଁଟା କ୍ରାଇମ୍ ହେଉଛି କ୍ରିମିନୋଲୋଜି, ସେଥିରେ ମଧ୍ୟ ପିଲାମାନଙ୍କୁ they can get the job. ତେଣୁ ଇଏ ଗଲା PG diploma. ତାପରେ ଯଦି +2 3 ଇୟର୍ସ, ପିଲାଟି 3 ଇୟର୍ସ କରିବାକୁ ଚାହୁଁଛନ୍ତି, ତାହେଲେ BA BCA ମଧ୍ୟ କରିପାରିବ, ଯେଉଁଟା ଆମେ କହୁଛେ Bachelor in Arts and Bachelor in Computer Application ପିଲା ମଧ୍ୟ କରିପାରିବ। ଏଠି ଅପସନ୍ ଅଛି କ'ଣ କ'ଣ ଦେଖନ୍ତୁ। ଇଏକୁ ପୁରା ଡିସ୍କ୍ରିପ୍ସନ୍ ବାହାରେ ପୁରା ଦେଇଛି, ଭଲ ଭାବରେ ଆମେ କରିଛୁ। ଏଠି ଦେଖନ୍ତୁ, ଫାର୍ଷ୍ଟ ହେଲା first year BPEd PT teacher।
ଦେଖନ୍ତୁ, ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନ୍, ତାପରେ PT teacher ବା ଫିଜିକାଲ ଏଜୁକେସନ୍ ଟିଚର ଦେଖନ୍ତୁ। ତାପରେ 2 ଇୟର୍ସ MA MCA ମଧ୍ୟ କରିବେ। BA BCA କରିଦେଲା, ତାପରେ MA MCA ମଧ୍ୟ କରିପାରିବ। ଯେଉଁ MCA ଅଛି ବା MA ଅଛି, MA କେଉଁଥିରେ କେଉଁଥିରେ ପିଲାଟି କରିପାରିବ ଆପଣ ଦେଖନ୍ତୁ। ଏଇଟାର ବହୁତ ବଡ଼ ଡିମାଣ୍ଡ ଆଜିକାଲି ହେଉଛି। ପୋଷ୍ଟ ଗ୍ରାଜୁଏଟ୍ ଯେଉଁ rural development, tourism management, English, Hindi, philosophy, social work, peace studies, education, participatory development, economics, history, political science, publication, advertisement, sociology, psychology, extension and development studies, adult education, distance and gender and development studies, library and infrastructure, anthropology, fashion retail management, apparel design production, footwear, leather, labour development, ତାପରେ intellectual property law, fine arts, paints, music। ଏଥିରେ ସବୁଥିରେ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ କରିବାର ସମ୍ଭାବନା ଅଛି। ଆଉ ଏଥିରେ ଜବ୍ ମଧ୍ୟ ମିଳେ, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପବ୍ଲିଶ ହୁଏ। ମୁଁ ଗୋଟିଏ ଆଡ଼ୁ କହୁଛି, ଆର ଅର୍ଥ କ'ଣ ଅନେକ ବନ୍ଧୁ ଜାଣିନଥିବେ। ତେଣୁ ପ୍ରଥମେ ହେଲା ରୁରାଲ୍ ଡେଭଲପମେଣ୍ଟ। ଏଇଟା ଜାଣିଛନ୍ତି, ବହୁତ ଏନ୍ଜିଓରେ ଆପଣଙ୍କୁ ଜବ୍ ମିଳିଯିବ, ପିଲାଙ୍କୁ ଜବ୍ ମିଳିଯିବ। ରୁରାଲ୍ ଡେଭଲପମେଣ୍ଟରେ ଅନେକ ଏନ୍ଜିଓରେ ମିଳିଯିବ। ତାପରେ ଟୁରିଜିମ୍ ମ୍ୟାନେଜମେଣ୍ଟ, ଟୁରିଜିମ୍ ଯେଉଁ ଆଜିକାଲି ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବା ପ୍ରାଇଭେଟ୍ ସେକ୍ଟରରେ କରୁଛନ୍ତି, ସେମାନେ ମ୍ୟାନେଜମେଣ୍ଟ ଜବ୍ ପାଇପାରିବେ। ଆଉ ଇଂଲିଶ, ହିନ୍ଦୀ ଫିଲୋସଫି ଆପଣ ଜାଣିଛନ୍ତି। ସୋସିଆଲ ୱାର୍କରେ ମଧ୍ୟ ଜବ୍ ମିଳୁଛି, କାହିଁକିନା ସୋସିଆଲ ଅର୍ଗାନାଇଜେସନ୍ ବହୁତ ଅଛନ୍ତି, ସେଥିରେ ମଧ୍ୟ you can get the job. Peace studies ଯେଉଁ ପିସ୍ କିପିଂ ଫୋର୍ସେସ୍ ବା ଯେଉଁଠି ପିସ୍ କଥା ଆସୁଛି, କେଉଁଠି ଲିଟିଗେସନ୍ ବା ସେଥିରେ ମଧ୍ୟ ପିସ୍ ଷ୍ଟଡିଜ୍ ଅନେକ କରୁଛନ୍ତି ଅର୍ଗାନାଇଜେସନ୍, ସେଥିରେ ମଧ୍ୟ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେଥିରେ ମଧ୍ୟ ଆପଣ ଜବ୍ କରିପାରିବେ। ଏଜୁକେସନ୍ କଥା ଆପଣ ଜାଣିଛନ୍ତି। ଯଦି ଏଜୁକେସନ୍ ଆପଣ କରନ୍ତି, ତାହେଲେ କେଉଁଠି ଟିଚର ମଧ୍ୟ ରହିପାରନ୍ତି। ପାର୍ଟିସିପେଟ୍ ଡେଭଲପମେଣ୍ଟ, ସହଭାଗିତାରେ କିପରି ଉନ୍ନତି ହେବ, ସେଥିରେ ମଧ୍ୟ କେତେ ଗୁଡ଼ିଏ ଏନ୍ଜିଓ ମିଶି କରନ୍ତି, ସେଥିରେ ମଧ୍ୟ ଆପଣ ଜବ୍ କରିପାରିବେ। ଇକୋନୋମିକ୍ସ ଆପଣ ଜାଣନ୍ତି, ହିଷ୍ଟ୍ରି ପଢ଼ିଲେ ସବୁ ଏଗୁଡ଼ା ଜାଣିଛନ୍ତି, ଯେଉଁଟା କମନ୍ ଜିନିଷ ଗୁଡ଼ା, ସେଗୁଡ଼ା ମୁଁ ଆଲୋଚନା କରୁନି। ତାପରେ ଯେଉଁଠି ଯେଉଁଠି ଜବ୍ ମିଳିବ, ଲାଇବ୍ରେରୀ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଜବ୍ ମିଳିପାରେ, ଆନ୍ଥ୍ରୋପୋଲୋଜିରେ ଜବ୍ ମିଳିପାରେ, ଫ୍ୟାସନ୍ ରିଟେଲ୍ ମ୍ୟାନେଜମେଣ୍ଟ, ଫ୍ୟାସନ୍ ଯେଉଁ କହୁଥିଲି, କିଭଳି ରିଟେଲରେ ଫ୍ୟାସନ୍ ଆଉଟଲେଟ୍, ରିଟେଲ୍ ଆଉଟଲେଟ୍ରେ ଫ୍ୟାସନ୍ ଯେଉଁ ଡ୍ରେସ୍ ଗୁଡ଼ା କେମିତି ସଜିଆଯିବ, ବିକାଯିବ, କେମିତି ତାର ଆଡ଼ଭର୍ଟାଇଜ୍ ହେବ, ସେଗୁଡ଼ା ମଧ୍ୟ ଆପଣ କରିବେ। ଆପାରେଲ୍ ଡିଜାଇନ୍ ପ୍ରଡକ୍ସନ୍, ଆପାରେଲ୍ ଡିଜାଇନ୍ ଗୁଡ଼ିକ କେମିତି ଆପାରେଲ୍ ତିଆରି ହେବ, କେମିତି ପ୍ରଡକ୍ସନ୍ ହେବ, ସେଗୁଡ଼ା ମଧ୍ୟ ହେଇପାରିବ। ଫୁଟୱେର୍, ଲେଦର ଯେଉଁ କଥା ଆମେ ଆଲୋଚନା କରୁଥିଲେ। Labour and development, intellectual property। Intellectual ପ୍ରପର୍ଟିର ଏଇଟା ଗୋଟେ ଭେରି ଇଣ୍ଟରେଷ୍ଟିଂ କଥା। ଅର୍ଥାৎ ଆଜିକାଲି ଆପଣଙ୍କର କୌଣସି ଲ, ଇଣ୍ଟେଲେକ୍ଚୁଆଲ ଲକୁ ଆମେ ତାକୁ ପ୍ରପର୍ଟିରେ କିପରି ପରିଣତ କରିବା, ଇଣ୍ଟେଲେକ୍ଚୁଆଲ ରାଇଟ୍ରେ ନେଇଯିବା, ସେ ବିଷୟରେ ପଢ଼ିଲେ ମଧ୍ୟ you can get job any printing industries or you can sell that ଯେଉଁ ଆପଣଙ୍କର ପବ୍ଲିକେସନ୍ ଡିପାର୍ଟମେଣ୍ଟରେ ବା ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟରେ ଆପଣ ଜବ୍ କରିପାରିବେ। ତାପରେ ଫାଇନ୍ ଆର୍ଟସ୍ ହେଲେ ଆପଣ ଆର୍ଟିଷ୍ଟ ହେଇପାରିବେ, ମ୍ୟୁଜିକ୍ ହେଲେ ମଧ୍ୟ ମ୍ୟୁଜିକ୍ କମ୍ପୋଜର ହେଇପାରିବେ। ତାପରେ ତା 3 years bachelor of journalism psychology ଆପଣ ମଧ୍ୟ 3 ଇୟର୍ସ କରିପାରନ୍ତି। ତାପରେ 2 years LLB, 2 years LLM ମଧ୍ୟ ଆପଣ କରିପାରନ୍ତି। DLL, BTL ମଧ୍ୟ ଯଦି ଆପଣ ଲରେ ଆପଣଙ୍କର ଇଚ୍ଛା ଅଛି, ତାହେଲେ ମଧ୍ୟ ସେଥିରେ ଯାଇପାରନ୍ତି। ଲରେ ମଧ୍ୟ ଆପଣଙ୍କୁ ସ୍କୋପ୍ ଅଛି। ଆଗକୁ ଆପଣ ଡିପାର୍ଟମେଣ୍ଟରେ ପଶିପାରିବେ। କେଉଁଥିରେ ନା ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ପଶିପାରିବେ। ତାପରେ ଅଛି Sub Inspector exam for BSF, CRDF, CISF। ଆପଣ ମଧ୍ୟ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ମଧ୍ୟ ଦେଇପାରନ୍ତି for BSF, Border Security Force, CRDF ଆଉ CP ମଧ୍ୟ ଆପଣ ଦେଇପାରନ୍ତି, ବୁଝିଲେ? CISF, central institute, ଏଇଟା ମଧ୍ୟ ଆପଣ ଦେଇପାରନ୍ତି। ତାପରେ ଆସିଲା ନେକ୍ସଟ 2 ଇୟର୍ସ MBA ମଧ୍ୟ ଆପଣ କରିପାରନ୍ତି। ଯଦି BBA ପରେ ବା BA ପରେ MBA କରିଥାନ୍ତି, PPSC, UPSC exam ମଧ୍ୟ ଆପଣ ଆଟେଣ୍ଡ କରନ୍ତି, IAS officer ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣଙ୍କର କ୍ୟାରିୟର ମଧ୍ୟ ସେଥିରେ ଗ୍ରୋ କରିପାରିବେ, ଯଦି ଆପଣ ଭଲ ଷ୍ଟୁଡେଣ୍ଟ ଥାଆନ୍ତି। ତା ପିଜି ଡିପ୍ଲୋମା କୋର୍ସ ଆମେ ଆଲୋଚନା କରିଥିଲେ, ସେଇଟା ଡ୍ରାମାଟିସନ୍ କରିପାରନ୍ତି, acting in films, voice translator, archaeology, photo journalist, disaster management, ଆମେ ଯେଉଁଟା ଅଲରେଡ଼ି ଆଲୋଚନା କରିଥିଲେ। ତାପରେ 2 year, 3 years MCA ମଧ୍ୟ କରିପାରନ୍ତି, 2 ଇୟର୍ସ MCM କରିପାରନ୍ତି। ସଫ୍ଟୱେର୍ ଜବ୍ ଆପଣ କରିପାରନ୍ତି। କମ୍ପ୍ୟୁଟର ଯଦି ଆପଣ ଥିବ କୋର୍ସ ବା କମ୍ପ୍ୟୁଟର, ତାହେଲେ ଆପଣ MCA ମଧ୍ୟ। ତାପରେ BEd ମଧ୍ୟ, ଯଦି BA ସରିଲା ପରେ BEd, MEd, ଯେଉଁଟାକି ଆଜିକାଲି ବହୁତ ଡିମାଣ୍ଡ ଅଛି। BEd, MEd କଲା ପରେ ଆପଣ you will get job in the education sector, school, college, etcetera. ତାପରେ ଦେଖନ୍ତୁ, ଆଲୋଚନା କରିବା 2 years DD teacher diploma in education ଯଦି କରନ୍ତି, ଆପଣ ଟିଚର ହେଇପାରିବେ। ନହେଲେ ଡିପ୍ଲୋମା କୋର୍ସେସ୍ ଯଦି ଆପଣ କରନ୍ତି, ଦେଖନ୍ତୁ କ'ଣ ଫରେନ୍ ଲାଙ୍ଗୁଏଜ୍ ଡିପ୍ଲୋମା କରିପାରିବେ, ଫରେନ୍ ଲାଙ୍ଗୁଏଜ୍ ଶିଖିପାରିବେ। ତାପରେ fashion designing, interior designing, fire safety, retail management, radio jockey, hotel hospitality, tourism, lab technician, computer course, these are the very good courses. ଆପଣ ଏଥିରେ କରିବେ, ତାହେଲେ ପିଲାମାନେ ମଧ୍ୟ ଜବ୍ ପାଇପାରିବେ। ପିଲାଙ୍କୁ ଯଦି କରିବେ, ପିଲାମାନେ ଜବ୍ ପାଇପାରିବେ। ସେ ଫରେନ୍ ଲାଙ୍ଗୁଏଜ୍ ଶିଖିବା ଦରକାର। ଫ୍ୟାସନ୍ ଡିଜାଇନିଂ ମୁଁ ଆଲୋଚନା କରୁଥିଲି, ଟେକ୍ସଟାଇଲ୍ ରିଲେଟେଡ଼। ଇଣ୍ଟେରିୟର ଡିଜାଇନିଂ, ଯେଉଁ ଘର ଭିତର ସାଜସଜା, ସେଥିରେ ମଧ୍ୟ ହୋଟେଲ ମାନଙ୍କରେ ଆପଣଙ୍କୁ ଜବ୍ ମିଳିଯିବ। ଫାୟାର ସେଫ୍ଟି, ଏଇଟା ମଧ୍ୟ ଆଜିକାଲି ଆପଣ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ମଧ୍ୟ ଚାକିରି ପାଇପାରିବେ। ରିଟେଲ୍ ମ୍ୟାନେଜମେଣ୍ଟ ଯେଉଁ କଥା କହୁଥିଲି, ରିଟେଲରେ କିପରି ମ୍ୟାନେଜମେଣ୍ଟ କରାଯିବ କୌଣସି ଜିନିଷ ବା କମ୍ପାନୀ କୌଣସି ଜିନିଷ, ତାକୁ ମଧ୍ୟ। ରେଡ଼ିଓ ଜକି, ଯେଉଁ ରେଡ଼ିଓ ଜକି ଆଜିକାଲି ଆସୁଛି ଯାହା FM, ସେଥିରେ ମଧ୍ୟ ଆପଣ ଜବ୍ କରିବେ। କିମ୍ବା ଯେଉଁ ବିଭିନ୍ନ ପ୍ରୋଗ୍ରାମ୍ ଆସୁଛି ରେଡ଼ିଓରେ, ସେଗୁଡ଼ା ମଧ୍ୟ କରିପାରିବେ। ହୋଟେଲ ହସ୍ପିଟାଲ ଟୁରିଜିମ୍, ଏଇଟା ମଧ୍ୟ କରିପାରିବ ପିଲା। ଲ୍ୟାବ୍ ଟେକ୍ନିସିଆନ୍, ସେଥିରେ ଲ୍ୟାବ୍ ଟେକ୍ନିସିଆନ୍ ଭାବରେ ମଧ୍ୟ ଜବ୍ କରିପାରିବ। ତାପରେ କମ୍ପ୍ୟୁଟର କୋର୍ସେସ୍ ମଧ୍ୟ କରିପାରିବ। ତାପରକୁ ଯିବା। ଯଦି LLB ପିଲାଟିର ଆଗ୍ରହ ଅଛି, LLB କରିବ ବା ଲ କରିବ, ତ ଲ କଲେ LLB foundation କରିପାରିବ, 1 ଇୟର୍ DTL କରିପାରିବ, 2 ଇୟର୍ସ LLM କରିପାରିବ, 1 ଇୟର୍ DLL କରିପାରିବ।
ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମ୍ ମଧ୍ୟ ଦେଇପାରିବ, ଯେଉଁଟା ଆପଣ ଜାଣିଛନ୍ତି ଜଜ୍ ହେରିକା ହେବାର ସମ୍ଭାବନା, ସେଠାରେ ମଧ୍ୟ ପିଲାଟି ସକ୍ସେସ୍ ହେଇପାରିବ। ତାପରେ ଆସିଲା 3 years BA, BCA, BBA ଆମେ ଆଲୋଚନା କରୁଥିଲେ। 2 ଇୟର୍ସ MBA ମଧ୍ୟ କରିପାରିବ, ମ୍ୟାନେଜର ଅର୍ ବିଜନେସମ୍ୟାନ୍। ଆଜିକାଲି ତ ଯେକୌଣସି ମାନେ ଆପଣ ବିଟେକ୍ କରନ୍ତୁ ମଧ୍ୟ MBA ମାଗୁଛନ୍ତି। ବିଟେକ୍ କଲା ପରେ ମଧ୍ୟ MBA has become one of the essential qualification for any graduate. ସେ ଟେକ୍ନିକାଲ ହଉ, ନନ୍ ଟେକ୍ନିକାଲ ହଉ, ସେଟା ମଧ୍ୟ ଦରକାର ହେଲାଣି। ଇଭିନ୍ ଡକ୍ଟରଙ୍କ କେସ୍ରେ ମଧ୍ୟ ଦରକାର ହେଲାଣି। ତାପରେ କଲ୍ ସେଣ୍ଟର ଜବ୍, ଏଇଟା ତ ବହୁତ ମିଳେ ମେଟ୍ରୋ ସିଟିରେ କଲ୍ ସେଣ୍ଟର ଜବ୍। ଆପଣ ଯଦି +2 ଆର୍ଟ୍ସ କରିଛନ୍ତି, ଆପଣ କଲ୍ ସେଣ୍ଟର ଜବ୍ କରିବେ। ଯଦି ଆପଣ ଫ୍ଲୁଏନ୍ସି ଅଧିକା, ବହୁତ ଭଲ ବା ଆପଣ ଭଲ ଭାବରେ କଥା କହିପାରନ୍ତି, ଉପସ୍ଥାପନ କରିପାରନ୍ତି, ତାହେଲେ also you can get the call center job. ତାପରେ ଆସିଲା 5 years bachelor of archaeology. ଏଥିରେ ଆପଣଙ୍କର ମ୍ୟାଥ୍ ଥିବା, ଇଂଲିଶ ଥିବା ଦରକାର +2ରେ ଆର୍ଟ୍ସରେ, ତାହେଲେ ମଧ୍ୟ ଆପଣ ଆର୍କିଓଲୋଜି କରିପାରିବେ ବା ବ୍ୟାଚଲର ଆର୍କିଟେକ୍ଚର ଆପଣ କରିପାରିବେ। ଠିକ୍ ଅଛି, ସରି, ଆର୍କିଓଲୋଜି କହିଦେଲି ଗଳାରେ, ବ୍ୟାଚଲର ଅଫ୍ ଆର୍କିଟେକ୍ଚର ମଧ୍ୟ କରିପାରିବେ। ତାପରେ ଆପଣ LIC agent ମଧ୍ୟ ହେଇପାରିବେ। Distance education all universities, IGNOU, PU, PTU, ସବୁଥିରେ ମଧ୍ୟ ଡିଷ୍ଟାନ୍ସ ଏଜୁକେସନ୍ ଯାହା ଯାହା ଚାହିଁବେ ତାହା କରିପାରିବେ। ତାପରେ ଆସିଲା ପ୍ରଫେସନାଲ ପାଇଲଟ ଲାଇସେନ୍ସ। ଆପଣ ଯଦି ପାଇଲଟ ଶିଖିଲେ, ତାହେଲେ ପାଇଲଟ ଶିଖିପାରିବେ, ପ୍ରଫେସନାଲ ଲାଇସେନ୍ସ ମଧ୍ୟ କାଢ଼ିପାରିବେ, ଷ୍ଟୁଡେଣ୍ଟ ପାଇଲଟ ଲାଇସେନ୍ସ ମଧ୍ୟ କାଢ଼ିପାରିବେ, କମର୍ସିଆଲ ପାଇଲଟ ଲାଇସେନ୍ସ ମଧ୍ୟ ଆପଣ କାଢ଼ିପାରିବେ। ଯଦି ଆପଣଙ୍କର ଏଥିରେ ଇଚ୍ଛା ଅଛି ବା ଆପଣ ପାଇଲଟ ହେବାର ଇଚ୍ଛା ଅଛି, ତାହେଲେ also you can take the courses, respective courses, and you choose that option or you choose that field to make your career. ତେଣୁ +2 ଆର୍ଟ୍ସ ପରେ ଯେ ଆମର ବହୁତ କିଛି ବନ୍ଦ ଯାଉଛି ବା ଆମେ କିଛି କରିପାରୁନେ, ଭାବିବା ଅନୁଚିତ। ଆଜିକାଲି ବହୁତ variety of courses are there. ଯେଉଁ କୋର୍ସ କଲେ ମଧ୍ୟ ଆପଣଙ୍କୁ ଜବ୍ ମିଳିଯିବ, ସେଇ ବିଷୟରେ ଆପଣ ଭଲ ଭାବରେ ଜାଣିବା ଦରକାର। ସବୁ ବର୍ଣ୍ଣନା କରିଛନ୍ତି ଡିଟେଲ୍ସ। ଏଇସବୁ ଯଦି ଆପଣ କରିବେ, ତାହେଲେ your lad can get a job, and ଯେଉଁ ପିଲାମାନେ ବି ଚାହୁଁଛନ୍ତି, ସେମାନେ ମଧ୍ୟ ନିଜେ ନିଜେ ଚେଷ୍ଟା କରନ୍ତି, ତାହେଲେ ସେମାନେ ମଧ୍ୟ ଜବ୍ ପାଇପାରିବେ। ଠିକ୍ ଅଛି, ଆଶା ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ଆପଣ କହିବେ ନିହାତି ଦରକାର। Thank you.